ନମସ୍କାର। ଆଜି ଆମେ ଶୁଣିବା ବିକ୍ରମ ଓ ବେତାଳର କାହାଣୀ, ଯାହା ପୂର୍ବରୁ ଜହ୍ନମାମୁଁ ମାସିକ ପତ୍ରିକାରେ ଛପା ହୋଇ ଆସୁଥିଲା। ତେବେ ଏହାକୁ ପୁଣି ଥରେ ଆମେ ପୁନରାବୃତ୍ତି କରିବା। ଯଦି ଆପଣଙ୍କୁ ଆମର ଏହି ପ୍ରୟାସ ପସନ୍ଦ ଆସୁଛି, ତେବେ ନିଶ୍ଚିତ ରୂପେ ସହଯୋଗ କରିବେ। ତେବେ ଚାଲନ୍ତୁ, ଆମର ଜହ୍ନ ମାମୁଁର ବିକ୍ରମ ଓ ବେତାଳ କାହାଣୀକୁ ପୁଣି ଥରେ ଶୁଣିବାକୁ ଚେଷ୍ଟା କରିବା। ପ୍ରଥମ କାହାଣୀ, ବ୍ୟର୍ଥ ଅଭିଶାପ। ନିଶା ଗରଜୁଥାଏ, ତୁହାକୁ ତୁହା ବର୍ଷା ହେଉଥାଏ। ସାଇଁ ସାଇଁ ପବନରେ ଗଛଲତାମାନେ ଭୀଷଣ ଭାବରେ ଦୋହଲୁଥାନ୍ତି। ଘଡ଼ଘଡ଼ି ଓ ଶ୍ୱାନ ଶ୍ୱାପଦଙ୍କ ରଡ଼ି ମଝିରେ ଶୁଭୁଥାଏ ଅଶରୀରୀମାନଙ୍କ ଅଟ୍ଟହାସ୍ୟ। ଘନ ଘନ ବିଜୁଳି ଆଲୁଅରେ ଦିଶୁଯାଉଥାଏ ଭୟାବହ ମୁହଁଟିମାନ। କିନ୍ତୁ ରାଜା ବିକ୍ରମାର୍କ ତିଳେ ହେଲେ ବିଚଳିତ ବୋଧ ନ କରି ପୁନର୍ବାର ସେ ପ୍ରାଚୀନ ବୃକ୍ଷଟି ପାଖକୁ ଲେଉଟି ଆସିଲେ ଓ ବୃକ୍ଷାରୋହଣ କରି ଶବଟିକୁ ଉତାରି ଆଣିଲେ। ତେବେ ତାକୁ କାନ୍ଧରେ ପକାଇ ସେ ଶୂନଶାନ ଶ୍ମଶାନ ଅତିକ୍ରମ କରିବାକୁ ଆରମ୍ଭ କରନ୍ତେ ଶବସ୍ଥିତ ବେତାଳ କହିଲା, ରାଜା, ଏ ଜଗତରେ ଅନେକ ପ୍ରକାର ପ୍ରାଣୀ ବାସ କରନ୍ତି। ପ୍ରତ୍ୟେକଙ୍କ ସ୍ୱଭାବ ଭିନ୍ନ, ଆଚରଣ ଭିନ୍ନ। ମନୁଷ୍ୟୋତ୍ତର ପ୍ରାଣୀମାନଙ୍କ ସହ ବ୍ୟବହାର କଲାବେଳେ ତୁମେ ଏ କଥା ମନେ ରଖିଥାଅ ତ? ମୋ ବକ୍ତବ୍ୟ ବୁଝାଇ ଦେବା ନିମନ୍ତେ ଗୋଟାଏ ଦୃଷ୍ଟାନ୍ତ ଦେଉଛି, ମନ ଦେଇ ଶୁଣ। ଶୁଣିଲେ ଶ୍ରମଭାର ଲାଘବ ମନେ ହେବ। ବେତାଳ ଗପିଲା। ଅନେକ କାଳ ପୂର୍ବର କଥା। ଦଣ୍ଡକାରଣ୍ୟରେ ଜଣେ ତପସ୍ୱୀ ଥିଲେ। ତାଙ୍କ ନାମ ରଙ୍ଗଦେବ। ଥରେ ସେ ହିମାଳୟ ଯିବାକୁ ବାହାରିଲେ। ଆଶ୍ରମ ଛାଡ଼ି ଅଳ୍ପ ଦୂର ଯାଇଛନ୍ତି, କୌଣସି ସ୍ଥାନରୁ ଗୋଟିଏ ଆର୍ତ୍ତରବ ତାଙ୍କ କାନରେ ପଡ଼ିଲା। ସେ ଏଣେତେଣେ ଦୃଷ୍ଟିପାତ କରି ଅଳ୍ପ ଦୂରରେ ଗୋଟିଏ ପରିତ୍ୟକ୍ତ କୂଅ ଥିବାର ଦେଖିଲେ। ପାଖକୁ ଯାଇ ସେ କୂଅ ଭିତରକୁ ଅନାଇଲେ। ଭିତରେ ଗୋଟାଏ ନାଗସାପ ପଡ଼ି ଆର୍ତ୍ତନାଦ କରୁଛି। କ'ଣ ହୋଇଛି? ତପସ୍ୱୀ ପ୍ରଶ୍ନ କଲେ। ସାପଟି କହିଲା, ମହାଭାଗ, ପ୍ରଥମେ ମୋତେ ଏ ଗର୍ତ୍ତରୁ ଉଦ୍ଧାର କରନ୍ତୁ, ତାପରେ କହିବି। ତପସ୍ୱୀ ସାପଟିକୁ ଖଣ୍ଡିଏ ଦୀର୍ଘ ଲତା ସାହାଯ୍ୟରେ କୂଅରୁ ଉଦ୍ଧାର କଲେ। ସାପଟି କହିଲା, ମହାଭାଗ, ମୋର ଦୁଇ ସନ୍ତାନ ସହ ମୁଁ ଅନ୍ଧାରରେ ବୁଲୁଛି। ହଠାତ୍ ଗୋଟାଏ ଲୋକ ମୋ ଲାଞ୍ଜ ଉପରେ ଗୋଡ଼ ପକାଇଲା। ମୁଁ ବୁଲିପଡ଼ି ତାକୁ ଦଂଶନ କରିଥାନ୍ତି, କିନ୍ତୁ ସେ ତତ୍କ୍ଷଣାତ୍ କରଯୋଡ଼ି କଲା ଓ କହିଲା, ଭୁଲରେ ମୁଁ ତମ ଲାଞ୍ଜ ମାଡ଼ି ପକାଇଲି, ମୋତେ ଦଂଶନ କର ନାହିଁ, ମୁଁ କ୍ଷମା ମାଗୁଛି। ଲୋକଟି ପ୍ରତି ଦୟାକରି ମୁଁ ତାକୁ ଦଂଶନ ନ କରି ନିଜ ବାଟରେ ଯାଉଛି। ଲୋକଟି କହିଲା, ସର୍ପରାଜ, ତୁମେ ଟିକେ ଅପେକ୍ଷା କର, ମୁଁ ତୁମର କିଛି ସେବା କରିବାକୁ ଚାହେଁ। ଏହା କହି ଲୋକଟି ସେଠାରୁ ଯାଇ କିଛି ସମୟ ପରେ କିଛି ଦୁଧ ନେଇ ଆସିଲା। ମୁଁ ଓ ମୋର ଦୁଇ ସନ୍ତାନ ସେ ଦୁଧ ପିଇଲୁ। ତାହା ଅତ୍ୟନ୍ତ ସ୍ୱାଦୁ। କିନ୍ତୁ ଦୁଧ ପିଇ କ'ଣ ହେଲା କେଜାଣି ମୁଁ ଚେତା ହରାଇଲି। ଚେତା ଫେରି ପାଇବା ପରେ ଦେଖିଲି ମୋ ସନ୍ତାନ ଦୁଇଟି ମୋ ପାଖରେ ନାହାନ୍ତି। ସେମାନଙ୍କୁ ଖୋଜି ଖୋଜି ଯାଉଥିବା ବେଳେ ଏହି ଭଙ୍ଗା କୂଅ ଭିତରକୁ ଖସି ପଡ଼ିଲି। ମୋର ଦୃଢ଼ ବିଶ୍ୱାସ, ସେଇ ଲୋକଟି ଦୁଧରେ ଏପରି କିଛି ମିଶାଇଥିଲା, ଯାହା ଫଳରେ ମୁଁ ଚେତା ହରାଇଲି। ମୋ ସନ୍ତାନ ଦୁଇଟିଙ୍କୁ ସେ ନେଇଯାଇଛି। ତପସ୍ୱୀ ଲୋକଟିର ବ୍ୟବହାରରେ କ୍ରୁଦ୍ଧ ହେଲେ ଓ କହିଲେ, ଏ ଅଞ୍ଚଳ ଭିତରେ କେହି କେବେ ତୋର କିମ୍ବା କୌଣସି ନାଗସାପର କୌଣସି ଅନିଷ୍ଟ କରିପାରିବ ନାହିଁ। ମୁଁ ଏହି ଶକ୍ତି ଏଠାରେ ରଖିଯାଉଛି। ବର୍ତ୍ତମାନ ମୁଁ ତୋର ଦୁଇ ସନ୍ତାନର ସନ୍ଧାନ କରିବି। ଏହା କହି ତପସ୍ୱୀ ଗାଁ ଭିତରକୁ ଗଲେ। ସେ ଅନ୍ଦାଜ କରି ନେଇଥିଲେ ଯେ ଲୋକଟି ନିଶ୍ଚୟ ଜଣେ ସାପ ବ୍ୟବସାୟୀ। ଗାଁରେ ସେ ଅନୁସନ୍ଧାନ କରି ଲୋକଟି ଘରେ ଯାଇ ପହଞ୍ଚିଲେ ଓ ତାଙ୍କୁ କ୍ରୁଦ୍ଧ ଭାବରେ ପଚାରିଲେ, ତୁମେ ସେ ନାଗୁଣୀର ଦୁଇ ସନ୍ତାନଙ୍କୁ ନେଇ ଆସିଲ କେଉଁ ବିବେକରେ? ଲୋକଟି ହାତ ଯୋଡ଼ି କରି କହିଲା, ମହାଶୟ, ସାପ ଧରି ସାପ ବିଷ ବିକ୍ରୟ କରିବା ମୋର ବ୍ୟବସାୟ। ନାଗ ସାପର ବିଷରୁ ଅତ୍ୟନ୍ତ ମୂଲ୍ୟବାନ ଔଷଧ ତିଆରି ହୁଏ। ମୁଁ ସାପ ଛୁଆ ଦୁଇଟିର କୌଣସି ଅନିଷ୍ଟ କରିନାହିଁ। ସେମାନେ ବଡ଼ ହେଲେ ସେମାନଙ୍କ ଭିତରେ ବିଷର ସଞ୍ଚାର ହେବ। ମୁଁ ବିଷ କାଢ଼ି ନେଇ ସେମାନଙ୍କୁ ନେଇ ବଣରେ ଛାଡ଼ିଦେବି। ତପସ୍ୱୀ କହିଲେ, ନା, ବର୍ତ୍ତମାନ ସେମାନଙ୍କୁ ନେଇ ମୋ ସହ ଆସ, ନହେଲେ ଅଭିଶାପ ଦେବି। ଲୋକଟି ଦୁଇ ସାପ ଛୁଆକୁ ଧରି ତପସ୍ୱୀଙ୍କ ସହ ବଣ ଭିତରକୁ ଆସିଲା ଓ ନାଗୁଣୀକୁ ତା ଛୁଆ ଦୁଇଟି ଫେରାଇଦେଲା। ନାଗୁଣୀ ତପସ୍ୱୀଙ୍କୁ ବହୁତ ଧନ୍ୟବାଦ ଦେଲା। ତପସ୍ୱୀ ଓ ସାପ ବେପାରୀ ଫେରି ଆସୁଛନ୍ତି, ନାଗୁଣୀ ତପସ୍ୱୀଙ୍କୁ ଡାକିଲା। ତପସ୍ୱୀ ଆସିବାରୁ ନାଗୁଣୀ ତାଙ୍କୁ ଗୋଟିଏ ମଣି ଦେଇ କହିଲା, ଆପଣ ମୋର ଯେଉଁ ଉପକାର କଲେ, ଏହା ତାର ସାମାନ୍ୟ ପ୍ରତିଦାନ। ତପସ୍ୱୀ ମଣିଟି ନେଇ ବଣ ବାହାରକୁ ଗଲେ। ସାପ ବେପାରୀ କିଛି ଦୂର ଚାଲି ଯାଇଥିଲା। ତାକୁ ଡାକି ତପସ୍ୱୀ ମଣିଟି ଦେଖାଇ କହିଲା, ମୁଁ ସାଧୁ ଲୋକ, ମୋର ଏଥିରେ ପ୍ରୟୋଜନ ନାହିଁ, ତୁ ନେଇଯା। ଲୋକଟି ଖୁସି ହୋଇ ମଣି ଧରି ଚାଲିଗଲା।
ତପସ୍ୱୀ ଏହାପରେ ହିମାଳୟ ଗଲେ। ପ୍ରାୟ 5 ବର୍ଷ ପରେ ସେ ପୁଣି ଦଣ୍ଡକାରଣ୍ୟକୁ ଲେଉଟି ଆସିଲେ। ନିଜ ଆଶ୍ରମକୁ ଯିବା ବାଟରେ ସେ ସେଇ ନାଗୁଣୀକୁ ଭେଟିଲେ। ନାଗୁଣୀ ଅତ୍ୟନ୍ତ କ୍ଷୀଣ ଓ ବିମର୍ଷ ଦିଶୁଥିଲା। ସେ କହିଲା, ମହାଭାଗ, ଆପଣ ଯିବାର କିଛି ଦିନ ପରେ ଦିନେ ମୁଁ ଓ ଅନ୍ୟାନ୍ୟ ଅନେକ ନାଗ ବଣ ବାହାରେ ଥିବା ଗୋଟିଏ କ୍ଷେତ ଭିତରେ ବୁଲୁଥିଲୁ। ହଠାତ୍ କ୍ଷେତ ଚାରି ଦିଗରେ କେହି ନିଆଁ ଲଗାଇଦେଲା। ନାଗମାନେ ବାହାରି ଆସିପାରିଲେ ନାହିଁ, ସମସ୍ତେ ମଲେ। ମୁଁ କୌଣସି ମତେ ଖସି ଆସିଲି। ତାପରେ ମୁଁ ଲକ୍ଷ୍ୟ କରି ଦେଖିଲି, କ୍ଷେତ ଭିତରୁ ସେହି ସାପ ବେପାରୀଟି ମୃତ ନାଗମାନଙ୍କର ମୁଣ୍ଡରୁ ମଣି ସଂଗ୍ରହ କରୁଛି। ବୁଝିଲି, ଅଗ୍ନିକାଣ୍ଡ ତାହାରି ଭିଆଣ। ତପସ୍ୱୀ ଅତ୍ୟନ୍ତ କ୍ରୁଦ୍ଧ ହୋଇ ତତ୍କ୍ଷଣାତ୍ ଗାଁ ଭିତରକୁ ଗଲେ। ସେ ଦେଖିଲେ, ସାପ ବେପାରୀର ଚାଳିଘର ସ୍ଥାନରେ କୋଠା ଠିଆ ହୋଇଛି। ତପସ୍ୱୀ ତା ଘର ଭିତରକୁ ପଶିଯାଇ ଦେଖିଲେ, ଲୋକଟି ଗୋଟାଏ ପିତ୍ତଳ ନିର୍ମିତ ନାଗ ପୂଜା କରୁଛି। ସେ ମୋଟା ହୋଇ ଯାଇଥିଲେ ମଧ୍ୟ ବହୁତ ରୁଗ୍ଣ ଦିଶୁଛି। ଏପରିକି ସହଜରେ କଥା ମଧ୍ୟ କହିପାରୁନାହିଁ। ତପସ୍ୱୀଙ୍କୁ ଦେଖି ପକାଇ ସେ ପ୍ରଣାମ କରି କଲା ଓ କହିଲା, ମହାଭାଗ, ମୁଁ ଦୀର୍ଘକାଳ ଅସୁସ୍ଥ ଅଛି। ଆପଣ ମୋ ଉପରେ କ୍ରୁଦ୍ଧ ହୁଅନ୍ତୁ ନାହିଁ। ମୁଁ ସାପମାନଙ୍କୁ ମାରି ସେମାନଙ୍କ ମଣି ହରଣ କରୁଛି। ତପସ୍ୱୀ ପଚାରିଲେ, ହଁ ଆଜ୍ଞା, ନାଗମାନେ ପ୍ରବଳ ହୋଇ ବଣ ଭିତରକୁ ଯିଏ ଗଲା ତାକୁ ଦଂଶନ କଲେ। ବଣ ଭିତରେ ଆମେ ସେମାନଙ୍କୁ ମାରିପାରିଲୁ ନାହିଁ। ସେମାନେ ଦିନେ ବାହାରକୁ ଆସିଥିବା ବେଳେ ମୁଁ ସେମାନଙ୍କୁ ମାରିଲି। ତୁ ବିଶ୍ୱାସଘାତକ। ସେମାନଙ୍କୁ ମାରି ତୁ ମଣି ସଂଗ୍ରହ କରି ଧନୀ ହୋଇଛୁ। ମୁଁ ଅଭିଶାପ ଦେଉଛି। ତପସ୍ୱୀ ଏତିକି କହିବା ବେଳକୁ ଲୋକଟି ମୂର୍ଚ୍ଛାଗଲା। ତପସ୍ୱୀ ରହିଗଲେ ଓ ନିଜକୁ କହିଲେ, ମୁଁ କରୁଛି କ'ଣ? ଅଭିଶାପ ତ ମୁଁ ନିଜକୁ ଦେବା କଥା। ଏହା କହି ସେ ଚାଲିଗଲେ। ବେତାଳ ଟିକେ ଚୁପ୍ ରହି ତାପରେ କଣ୍ଠସ୍ୱର ତୀବ୍ର କରି କହିଲା, ରାଜା, ତପସ୍ୱୀଙ୍କ ଆଚରଣର ରହସ୍ୟ କ'ଣ? ସେ ଲୋକଟିର ଘୋର ଅନ୍ୟାୟ ଆଚରଣ ସତ୍ତ୍ୱେ ତାକୁ ଅଭିଶାପ ଦେବାକୁ ବିରତ ହେଲେ କାହିଁକି? ନିଜକୁ ଅଭିଶାପ ଦେବା ଉଚିତ ବୋଲି କହିବାର ରହସ୍ୟ କ'ଣ? ରାଜା, ପାରିଲେ ମୋ ପ୍ରଶ୍ନର ଉତ୍ତର ଦିଅ। ଉତ୍ତର ଦେବାର ଶକ୍ତି ଥିବା ସତ୍ତ୍ୱେ ଯଦି ନିରୁତ୍ତର ରହିବ, ତେବେ ତୁମ ଶିର ହେବ ସ୍କନ୍ଧଚ୍ୟୁତ। ମୁହୂର୍ତ୍ତେ ମଧ୍ୟ ବିଳମ୍ବ ନ କରି ରାଜା ବିକ୍ରମାଦିତ୍ୟ କହିଲେ, କ୍ରୋଧବଶରେ ତପସ୍ୱୀ ନିଜ ଭୁଲ କଥା ଭୁଲି ଯାଇଥିଲେ। ତପସ୍ୱୀ ନାଗମାନଙ୍କୁ ବଣ ଭିତରେ ବିଶେଷ ଶକ୍ତିର ଅଧିକାରୀ କରିଦେବା ଦ୍ୱାରା ନାଗମାନେ ଉଦ୍ଧତ ହୋଇ ମଣିଷଙ୍କ ଅନିଷ୍ଟ କରୁଥିଲେ। ଏହା ଥିଲା ତପସ୍ୱୀଙ୍କ ପ୍ରଥମ ଭୁଲ। ତାଙ୍କ ଦ୍ୱିତୀୟ ଭୁଲ ହେଲା, ସାପ ତାଙ୍କୁ ଯେଉଁ ମଣି ଦେଇଥିଲା, ସେ ତାକୁ ସାପ ବେପାରୀକୁ ଦେଇଦେଲେ। ସାପ ବେପାରୀ ବୁଝିଗଲା ଯେ ସେ ସାପମାନେ ସାଧାରଣ ନାଗ ନୁହନ୍ତି, ସେମାନେ ମଣିନାଗ। ତେଣୁ ସେମାନଙ୍କୁ ମାରି ସେ ମଣିମାନ ହରଣ କରିବାକୁ ପ୍ରଲୁବ୍ଧ ହେଲା। ମଣିଷ ଯେଉଁ ଅନ୍ୟାୟ କରେ, ତାର ଫଳ ତାକୁ ଭୋଗିବାକୁ ହୁଏ। ସାପ ବେପାରୀ ସାପମାନଙ୍କୁ ମାରି ଅପରାଧ ବୋଧ କରୁଥିଲା ବୋଲି ନାଗପୂଜା କରୁଥିଲା। ସଙ୍ଗେ ସଙ୍ଗେ ସେ ନିଜର ପୂର୍ବ ପୂର୍ତ୍ତି ହରାଇଥିଲା। ତପସ୍ୱୀ ଜ୍ଞାନୀ ଲୋକ। ମୁହୂର୍ତ୍ତକ ମଧ୍ୟରେ ତପସ୍ୱୀ ବୁଝିପାରିଲେ ଯେ ସାପମାନଙ୍କୁ ମାରିଥିବା ଲୋକଟି ଜଣେ ସାଧାରଣ ଲୋକ ଓ ଲୋଭ କରିବା ତା ପାଇଁ ସ୍ୱାଭାବିକ। କିନ୍ତୁ ସେ ନିଜେ କିପରି କ୍ରୋଧର ଶିକାର ହେବାକୁ ଯାଉଛନ୍ତି? ତେଣୁ ସେ କ୍ରୋଧ ଦମନ କଲେ ଓ ନିଜ ଭୁଲ ନିଜ ପାଖରେ ସ୍ୱୀକାର କଲେ। ରାଜାଙ୍କ ଉତ୍ତରଦାନ ପୂରା ହେବା ମାତ୍ରେ ଶବ ସହ ଶବସ୍ଥିତ ବେତାଳ ତାଙ୍କ କାନ୍ଧରୁ ଖସିଯାଇ ପୁନର୍ବାର ବୃକ୍ଷ ଡାଳରେ ଝୁଲି ପଡ଼ିଲା। ଧନ୍ୟବାଦ।